ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁସ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆସିଛେ ବଲାଙ୍ଗୀରକେ, ଯେନ୍ଟା ଦେଖିପାରୁଥିବେ ଏବେ ଆମର ସାମ୍ନାରେ ଅଛି VSTର 165 ପାୱାର ପ୍ଲସ୍। ତ ଏବେ ଆସୁନ୍, ଯେ VSTର ଡିଲର ଅଛନ୍ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା କର୍ମା ଆଉ ତାର ପ୍ରାଇସ୍, ସବସିଡ଼ି ଆଉ କେନ୍ କେନ୍ କାମରେ ୟୁଜ୍ କରିବା ଆଉ ବି ଟିକେ ଡିଟେଲରେ ଜାନ୍ମା। ତ ନମସ୍କାର ଆଜ୍ଞା।
ନମସ୍କାର।
ତ ଆପଣଙ୍କ ପରିଚୟ ଟିକେ ଦେବେ ଆଉ VST ବାବଦେ ଟିକେ ଆମକେ କହିବେ।
ମୋ ନାଁ ନିରଞ୍ଜନ ସାହୁ।
ଆଜ୍ଞା।
ଶ୍ରୀମା ଏଣ୍ଟରପ୍ରାଇଜର ପ୍ରୋପ୍ରାଇଟର ଅଛି। ତ VSTର ଡିଲରସିପ୍ ଆମେ 3 ବର୍ଷ ହେଲା ନେଇଛୁ। ଇଏ ହେଉଛି ଇଣ୍ଡିଆର ନମ୍ବର 1 ବ୍ରାଣ୍ଡ ଟିଲରରେ। ଚାରିଟା ମଡ଼େଲର ଆସୁଛି।
ଆଜ୍ଞା।
ତ ଗୋଟେ ହେଉଛି 165 DI।
ଆଜ୍ଞା।
ଆଉ ଗୋଟେ ହେଉଛି 135 DI ultra model.
ଆଜ୍ଞା।
ଆଉ ଗୋଟେ 130 ମଡ଼େଲ ଅଛି, ଗୋଟେ 95 DI ଅଛି।
ଟୋଟାଲ୍ ଚାରିଟା ମଡ଼େଲ୍ ଅଛି।
ଚାରିଟା ମଡ଼େଲ ଅଛି।
ଯେନ୍ ଚାଷୀ ଭାଇ ଯେନ୍ଟା ଚାହିଁବେ ସେ ମଡ଼େଲ୍କେ ନେଇପାରିବେ ନିଜ ନିଜର ହିସାବରେ।
ନିଜ ହିସାବରେ ସେ
ଏବେ ଆମର ସାମ୍ନାରେ ଅଛି 165। ଆମେ ଅଲଗା ମଡ଼େଲ୍ ବାବଦେ ବି ଜାନ୍ମା। ଆଜି ଇ ଭିଡ଼ିଓରେ ସ୍ପେଶାଲ୍ ଖାଲି ଇଥିର ବାବଦେ ଜାନ୍ମା କି ଇଟା କେନ୍ତା କାମ କରୁଛେ, ପରଫର୍ମାନ୍ସ କେନ୍ତା ଦଉଛେ, ମାଇଲେଜ୍ କେନ୍ତା ରହୁଛେ ଆଉ ଇତାର କଷ୍ଟମର ଫିଡ଼ବ୍ୟାକ୍ ବି ଦେଖମା କି ଚାଷୀ ଏଟାକେ ୟୁଜ୍ କରିକିରି କାଣା ଲାଭ ପାଇପାରୁଛନ୍, ସେଥି ବାବଦେ ଜାନ୍ମା।
ଇଏ ହେଉଛି 165 DI model, 16 ଚୁର ଇଞ୍ଜିନ୍ ଲାଗିଛି। ତ ସିଟ୍ରେ ବସିକି ଲୋକ ଆରାମସେ ଚଲେଇ ପାରିବେ, ବହୁତ କମ୍ ମେହନତରେ ଆକୁ ଚଲେଇ ପାରିବେ।
ଚଲେଇ ପାରିବେ। ତ ଏଇଟା ଯେନ୍ ଆଜ୍ଞା ପାୱାର ଟିଲର, ଏଟାକେ ଆମେ କେନ୍ କେନ୍ କାମରେ ୟୁଜ୍ କରିପାରମା?
ଏଇଟା ଆଜ୍ଞା ଶୁଖିଲା ଚାଷରେ କରିପାରିବା, କାଦୁଅ ଚାଷରେ କରିପାରମା। ଯେମିତିକି ବିଶେଷ କରି ଧାନ ଚାଷ ପାଇଁ ଲୋକ ବେଶୀ ୟୁଜ୍ କରୁଛନ୍ତି। ଧାନ ଚାଷ ହେଲା, ଆଉ ମୁଗ ଚାଷ, ହରଡ଼ ଡାଲି, ବାଦାମ ଚାଷ, କପା ଚାଷ, ଏସବୁ ଚାଷ ମାନେ ଲୋକ ୟୁଜ୍ କରିପାରୁଛନ୍ତି।
ଆଜ୍ଞା। ମାନେ ଓଭରଅଲ୍ ସବୁ ଚାଷ କାମରେ ୟୁଜ୍ କରିବା, ଯେନ୍ଟା ଆମର ଏରିଆରେ ହଉଛେ ସବୁ କାମରେ ଏଟାକେ ୟୁଜ୍ କରିପାରମା।
ସବୁ ଚାଷ କରିପାରିବା। ଟ୍ରାକ୍ଟର ଯେନ୍ କାମ କରବା, ଇଏ ସବୁ କାମ କରବା।
ଆଜ୍ଞା। ତ ଏଇଟାର ଯେନ୍ ପଛଆଡ଼େ ରୋଟରୀ ଦେଇଛେ, ଏ ରୋଟରୀଟା କେତେ ଡେପ୍ଥରେ କାମ କରିପାରବା?
ରୋଟରୀର ୱିଡ୍ଥ ହେଉଛି 3 ଫୁଟ।
ଆଜ୍ଞା।
24ଟା ବ୍ଲେଡ୍ ଲାଗୁଛି ଏଥିରେ। ଆଉ ତାର ଗଭୀରଟା ଡିପ୍ଥ ହେଉଛି 6ରୁ 8 ଇଞ୍ଚ ପର୍ଯ୍ୟନ୍ତ ଗଭୀର କରିପାରିବ। ତାଠୁ 6 ଇଞ୍ଚରୁ କମ୍ ବି କରିପାରିବ। ତାର ଆଡ଼ଜଷ୍ଟେବଲ୍ ଅଛି, ଆପଣ ଆଡ଼ଜଷ୍ଟ କରିକି କମ୍ ବେଶୀ କରିପାରିବେ। ଏଥିରେ ସିଟ୍ ବି ଅଛି।
ଆଜ୍ଞା।
ସବୁଠୁ ଭଲ ଜିନିଷ ଚାଷୀମାନଙ୍କ ପାଇଁ ବହୁତ ସୁବିଧାଟା ହେଇଯାଉଛି ଯେଉଁ ସିଟ୍ ଦେଇଛି।
ଆଜ୍ଞା।
ତ ଲୋକମାନେ ଆରାମସେ ବସିକି ଟ୍ରାକ୍ଟର ଭଳିଆ ଚଲେଇ ପାରିବେ। ତାର ଷ୍ଟେରିଂ ଅଛି, କିଛି ହାତରେ ମେହନତ କରିବାକୁ ପଡ଼ିବନି।
ହୁଁ ହୁଁ ହୁଁ
ଷ୍ଟେରିଂ ଚାପିଲେ ଲେଫ୍ଟ ରାଇଟ୍ ଅଟୋମେଟିକ୍ ଗାଡ଼ି ଲେଫ୍ଟ ରାଇଟ୍ ହେବ। ତାର ସ୍ପିଡ଼ ବି ଅଛି 1, 2, 3, 3 ନମ୍ବର, ତିନିଟା ଗିୟର ଅଛି।
ଆଜ୍ଞା।
ହାଇ ସ୍ପିଡ଼ ଅଛି, ଲୋ ସ୍ପିଡ଼ ଅଛି।
ହୁଁ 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 ଆଜ୍ଞା।
ଆଉ ଏଇଟା ତାର କ୍ଲଚ୍ ଆଣ୍ଡ ବ୍ରେକ୍ ଦୁଇଟା କାମ କରୁଛି ଇଏ। ଆଉ ମେନ୍ ୟାର ତିନିଟା ଚକା ଅଛି।
ହୁଁ
ତିନିଟା ଚକା ଅଛି, ଏ ରୋଡ଼ରେ ଚଲେଇ ପାରିବେ ଆଉ ଶୁଖିଲା ଚାଷରେ ଚଲେଇ ପାରିବେ।
ହୁଁ ହୁଁ
ଆଉ ବର୍ତ୍ତମାନ ଏଇ ଯେଉଁଟା ଲାଗିଛି ଏଇଟା କେଜୁଇଲ୍, ଏଇଟା କାଦୁଅ ଚାଷ ପାଇଁ, ଓନ୍ଲି ଫର୍ କାଦୁଅ ଚାଷ ପାଇଁ ଏହାକୁ ଆମେ ୟୁଜ୍ କରିପାରିବା।
ହୁଁ ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଉ ଏଥିରେ ଆମେ ଯେହେତୁ ସିଟ୍ ଲାଗିଛେ, ରୋଡ଼ରେ ବି ତାଇ ଚଲେଇ ପାରମା।
ରୋଡ଼ରେ ଆରାମସେ ଚଲେଇକି ନେଇପାରିବା। 30 ଫିଟ୍ ସ୍ପିଡ଼ରେ ଗାଡ଼ି ଚାଲିବ।
30। ଆଉ ଏଥିରେ କାଣା ଟ୍ରଲି ବି ଲଗେଇ ପାରମା ଏଥିରେ?
ଟ୍ରଲି ଲଗେଇକି ଆରାମସେ ମାଲ ବି ଲିଫ୍ଟିଂ କରିପାରିବା, ଟ୍ରାନ୍ସପୋର୍ଟିଂ କାମ କରିପାରିବା।
ଲୋଡ଼୍ କରିକି ଟ୍ରାନ୍ସପୋର୍ଟ କାମ କରିପାରମା। ଆଜ୍ଞା।
କ୍ଷେତରୁ ଯେଉଁ ଧାନ ହେଉଛି କି ଅଲଗା କିଛି କ୍ଷତି ହେଉଛି, ସେଇଟା ଆମେ ସିଫ୍ଟ କରିପାରିବା ଘରକୁ, ଆରାମସେ ଇଜିଲି କରିପାରିବା।
କରିପାରମା। ଯଦି ଦେଖମା ଏତାର ମାଇଲେଜ୍, ତ ମାଇଲେଜ୍ କାଣା ଦଉଛି ତାର ଆଜ୍ଞା?
ମାଇଲେଜ୍ ଆକ୍ଚୁଆଲି କମ୍ପାନୀ କହୁଛି ଗୋଟେ ଲିଟରରୁ 1100 ml ଖପତ ହେଉଛି, କିନ୍ତୁ ନର୍ମାଲି ସେ 1200, 1250 ml maximum ଯାଉଛି।
ହୁଁ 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 ଯେହେତୁ
ନୂଆ ନୂଆ service, first service, second service ପର୍ଯ୍ୟନ୍ତ 1.5 ଲିଟର ପର୍ଯ୍ୟନ୍ତ ପାଖାପାଖି ପଡ଼ୁଛି।
ଆଜ୍ଞା।
ନହେଲେ ଗୋଟେ ଦୁଇଟା ସର୍ଭିସ୍ ପରେ 1200ରୁ 1250 ml ପର୍ଯ୍ୟନ୍ତ ଆସିଯାଉଛି।
ଆଜ୍ଞା। ତ ଏଇଟା ଥିଲା ପାୱାର ଟିଲରର ୱାର୍କିଂ।
ଆଜ୍ଞା।
ତ ଏବେ ଜାନମା ଗାଡ଼ିର ଫିଚର୍ସ ବାବଦେ କିଛି କିଛି। ତ ଗାଡ଼ି କେତେ HPର ଗାଡ଼ି, ସେଥିର ବାବଦେ ଟିକେ କୁହନ୍ ଆଜ୍ଞା।
ଗାଡ଼ିର କମ୍ପାନୀ ନାଁ ହେଉଛି ଦେଖନ୍ତୁ VST ଶକ୍ତି 165 DI।
ଆଜ୍ଞା।
VST ଶକ୍ତି ଟିଲରରେ ନମ୍ବର 1, ଅଲ୍ ଓଭର ଇଣ୍ଡିଆରେ ନମ୍ବର 1 ଅଛି।
ହୁଁ ଆଜ୍ଞା।
ଆଉ ଇଏ ହେଉଛି 165 DI ୟାର ମଡ଼େଲ।
ହୁଁ ଆଜ୍ଞା।
ଇଏ 16 HPର ଗାଡ଼ି। ତ ଗୋଟେ ଲୋକ ଟ୍ରାକ୍ଟର କିଣିବା ପାଇଁ ତାକୁ କମ୍ ସେ କମ୍ 5ରୁ 5.5 ଲକ୍ଷ ମିନି ଟ୍ରାକ୍ଟର ପାଇଁ ପଡ଼ିଯାଉଛି, କିନ୍ତୁ ୟାର କଷ୍ଟ ହେଉଛି 2,22,000 ଟଙ୍କା।
ହୁଁ ହୁଁ ହୁଁ
ଆଉ ଏଥିରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି 85,000 ଟଙ୍କା।
ଆଜ୍ଞା।
ଆଉ ମେନ୍ ଜିନିଷ ହେଲା ଏଥିରେ ଫାଇନାନ୍ସ ବି ହେଇପାରୁଛି।
ଆଚ୍ଛା, ଯଦି ନର୍ମାଲ୍ ଗୋଟେ ଟ୍ରାକ୍ଟର ନେମା ତ 4-5 ଲକ୍ଷ ପଡ଼ିଯାଉଛି।
ଆଜ୍ଞା।
ତାର ବାହାରିଆ ସେଥିରେ ଆମକେ ରେଜିଷ୍ଟ୍ରେସନ୍ କରବାର୍ ପଡ଼ୁଛି, ନମ୍ବର ରେଜିଷ୍ଟ୍ରେସନ୍।
ଆଜ୍ଞା।
ଏଥିରେ ସେ ଜିନିଷ ଦରକାର ନାହିଁ, ସେ ଖର୍ଚ୍ଚ କିଛି ବଞ୍ଚିଯିବ, ରୋଡ଼ ଟ୍ୟାକ୍ସ କିଛି ନାଇଁ ଲାଗ୍ବାର୍।
ଏଥିରେ ନମ୍ବର ରେଜିଷ୍ଟ୍ରେସନ୍ ସେ ଖର୍ଚ୍ଚ କିଛି ନାହିଁ। ଆଜ୍ଞା। କିଛି ରୋଡ଼ ଟ୍ୟାକ୍ସ ଦରକାର ନାହିଁ, RTO registration ବିଲକୁଲ ଏଥିରେ କରାହେଉନି।
ହୁଁ
ଆଉ ଏଥିରେ ଗୋଟେ ଦେଖନ୍ତୁ, ଏଠି ଡିଜିଟାଲ ମିଟର ଅଛି।
ଆଜ୍ଞା।
ତ ଚାଷୀ ଜାଣିପାରିବେ ଆକ୍ଚୁଆଲି କେତେ ଘଣ୍ଟା ଚାଲିଲା ଏଥିରେ।
ହୁଁ ହୁଁ
ଦେନ୍ ଫାଷ୍ଟ ସର୍ଭିସ୍ ଆମର 50 ଘଣ୍ଟା ରହୁଛି, ତାପର ସର୍ଭିସ୍ ପ୍ରତି 100 ଘଣ୍ଟାରେ ଥରେ ସର୍ଭିସ୍ ହେଉଛି।
ହୁଁ ଆଚ୍ଛା।
ତ ସେଇଟା ଜାଣିବା ପାଇଁ ଏଇଟା ଗୋଟେ ଆୱାର ମିଟର ଦେଇଛି, ଏଥିରେ ଜାଣିପାରିବେ।
ଆଜ୍ଞା। ହୁଁ
ତା ରୋଟାରୀ 3 ଫିଟ୍ ୱିଡ୍ଥ ଅଛି, ତାର 24ଟା ବ୍ଲେଡ଼୍ ଲାଗିଛି।
ଆଚ୍ଛା, ଏଥିରେ 3 ଫୁଟର ରୋଟରୀ ଲାଗିছে ଆଉ 24ଟା ବ୍ଲେଡ୍ ଲାଗିଛି।
ଆଜ୍ଞା।
ବହୁତ ବଢ଼ିଆ ଅଛି, 3 ଫିଟ୍ରେ କାମ କରିପାରବା କି ସାର୍?
ଆଉ ଏଥିରେ ଆମେ ପାଣି ପମ୍ପ ଚଲେଇ ପାରିବା, ଟ୍ରଲି ବି ଲଗେଇକି ମାଲ ବୋହି ପାରିବା, ଆଉ ଧାନ ବି ମଡ଼େଇ ପାରିବା, ସବୁ କାମ କରିପାରିବା।
ଆଜ୍ଞା। ହୁଁ ଠିକ୍, ସବୁ କାମ କରିବା, ଯେନ୍ଟା ଟ୍ରାକ୍ଟର କରୁଛେ ସେ କାମ ପାୱାର ଟିଲର ଏଥିରେ ବି କରିପାରମା।
ଆଜ୍ଞା, ସବୁ କାମ କରିବ। ଆଜ୍ଞା। ଆଜ୍ଞା।
ଛୋଟା ପ୍ୟାକେଟ୍ ବଡ଼ା ଧମାକା।
ଆଜ୍ଞା।
ଆଜ୍ଞା।
ତ ଫିଚର୍ସ ବାବଦେ କହିଲେ, ଏବେ ଆମକେ କହୁନ୍ ଏଥିରେ ମେଣ୍ଟେନାନ୍ସ ବାବଦେ ଆଉ ଆପଣ ସର୍ଭିସ୍ କେନ୍ତା ଦଉଛନ୍?
ସର୍ଭିସ୍ ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ। ଫାଷ୍ଟ ତିନିଟା ସର୍ଭିସ୍ କମ୍ପାନୀ ତରଫରୁ ଫ୍ରି ଅଛି। ତାପରେ ଆମେ ପେଡ୍ ସର୍ଭିସ୍ ହେଲେ ସୁଦ୍ଧା ବି ଆମେ ଯାଇକି ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ।
ମାନେ କଷ୍ଟମର ଘରକେ?
ଗୋଟେ କଷ୍ଟମର ଆକୁ ଯଦି ନେଇକି ଆସିବ, ତାର ଗୋଟେ ଗାଡ଼ି ଭଡ଼ା କରିବ, ଅଧିକା ଖର୍ଚ୍ଚ ଆସିବ। ତ ଆମେ କଷ୍ଟମର ଘରକୁ ଯାଇକି ସର୍ଭିସ୍ ଦେଇପାରୁ।
ଘରକୁ ଯାଇକରି।
ଆଉ ଆମ ପାଖରେ ସ୍ପେୟାର ସର୍ଭିସ୍ ତିନିଟା ଯାକ ରହୁଛି।
ସ୍ପେୟାର ପାର୍ଟସ୍ ବି ସବୁ କିଛି ଆଭେଲେବଲ୍ ରହୁଛି। କିଛି ପ୍ରୋବ୍ଲେମ୍ ନାହିଁ କେନ୍ସି ଚାଷୀର, କେନ୍ସି ବି ଜିନିଷଟି କିଛି ପ୍ରୋବ୍ଲେମ୍ ହେଲା ସାଙ୍ଗେ ସାଙ୍ଗେ ଡୋର୍ ଷ୍ଟେପ୍ ସର୍ଭିସ୍ ଦିଆହେଉଛି।
ସର୍ଭିସ୍ ଦିଆହେଉଛି।
ଠିକ୍ ଠିକ୍। କେନ୍ଥିଲେ ସର୍ଭିସଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଗାଡ଼ି ତାମାନେ ମେଡ୍ ଇନ୍ ଇଣ୍ଡିଆ।
ଆଜ୍ଞା।
ଏଇଟା ତାମାନେ ଅଲଗା ବାହାରିନିଆ କେନ୍ସି କଣ୍ଟ୍ରି ମେଡ୍ ଇନ୍ ଇଣ୍ଡିଆ product.
ଦେଖନ୍ତୁ, ଏଠି ଲେଖା ଅଛି 100% ଇଣ୍ଡିଆନ୍।
ଆଜ୍ଞା।
ଏ ଫୁଲି ମେଡ୍ ଇନ୍ ଇଣ୍ଡିଆ।
ଆଜ୍ଞା। ତ ତ ଇଥିର ଉପରେ ଆମକେ ଯେହେତୁ ଏଇଟା made in India product fully 100%, ସେଥିଲାଗି ଆମକେ ଇଥିର ଉପରେ ଆହୁରି ବି ବିଶ୍ୱାସଟା ବଢ଼ି ଯାଉଛି।
ଏଇଟା ଇଣ୍ଡିଆରେ ପୁରା ତିଆରି ହେଉଛି। ବଢ଼ି ଯାଉଛି, ଭଲ କାମ ବି ଦେଉଛି।
ଭରସା ଆଉ ବିଶ୍ୱାସଟା। ଆଜ୍ଞା।
ମାନେ ଏମିତିକି ପାଖାପାଖି 17-18 ବର୍ଷ ଆଗରୁ ବି ଏଠି ରଖିଛନ୍ତି ପାୱାର ଟିଲର, ସେ ବି ନର୍ମାଲ ମେଣ୍ଟେନାନ୍ସ ଆଜି ପର୍ଯ୍ୟନ୍ତ ଭଲ ରନିଂ କଣ୍ଡିସନରେ ଚାଲୁଛି।
ଚାଲୁଛି, କିଛି ପ୍ରୋବ୍ଲେମ୍ ନାହିଁ। 17-18 ବର୍ଷ ହେଲା ଯେନ୍ଟା ଆଗରୁ ଯେନ୍ ଚାଷୀ ଭାଇମାନେ କିଣିଥିଲେ। ଅଛି। ତ ଏବେ ଜାନମା ଏତାର ପ୍ରାଇସ୍ ଆଉ ସବସିଡି ବାବଦେ, ସେଥିରେ ସୁବିଧା ମାନେ କାଣା ରହୁଛି ଆଜ୍ଞା?
ୟାର ପ୍ରାଇସ୍ ବର୍ତ୍ତମାନ ପ୍ରାଇସ୍ ଅଛି 2,22,000। ଏଥିରେ ଗଭର୍ଣ୍ଣମେଣ୍ଟ ସବସିଡି ଦେଉଛି 85,000 ଟଙ୍କା ଲେଡ଼ିଜ୍ଙ୍କ ନାଁରେ, ଆଉ ଜେନେରାଲ ଜେଣ୍ଟସ୍ ନାଁରେ ଦେଉଛି 68,000 ଟଙ୍କା।
ଆଚ୍ଛା।
ଆଉ SC ST category ladies and gents ସମସ୍ତଙ୍କ ପାଇଁ 85,000 ଟଙ୍କା ଦେଉଛି।
85,000। ତାପରେ ଆଚ୍ଛା, ଏଠି ଫାଇନାନ୍ସ ସୁବିଧା ବି ଅଛି।
ଫାଇନାନ୍ସ ବି ଏଥିରେ ହେଇପାରୁଛି। ଫାଇନାନ୍ସ ବି ହେଇପାରୁଛି।
ମାନେ ଯେନ୍ ଚାଷୀ ଭାଇ ତାମାନେ ଯାହାର ପାଖେ ପଇସା ନାହିଁ, କମ୍ ପଇସା ଦେଇକରି ମାସିକ ହିସାବେ, ମନ୍ଥଲି ହିସାବେ ସେ ପେମେଣ୍ଟ କରିକରି ଗାଡ଼ି ଫାଇନାନ୍ସରେ ନେଇପାରିବେ।
ଯାହା ପାଖରେ ପଇସା ନଥିବ, କମ୍ ପଇସାରେ ବି ନେଇପାରିବ।
ସେ ସୁବିଧା ବି ଅଛି।
ଅଛି।
ମାନେ ସେ ସୁବିଧା ବହୁତ ଇମ୍ପୋର୍ଟାଣ୍ଟ ହେ, କାହିଁକି ଇହାଦେ ଚାଷୀ ଭାଇ ପୁରା ଟୋଟାଲ ଏତେ ପଇସା ଦେଇକରି ତ ନେଇ ନି ପାରନ୍। ସବସିଡି ହେଲା ପରେ ବି କିଛି ଚାଷୀ ଭାଇ
ଫାଇନାନ୍ସ ହେଲା ପରେ ୟାର ସେଲିଂ ଦୁଇ ଗୁଣା ବଢ଼ିଯାଇଛି।
ଆଚ୍ଛା।
ଯେତିକି ସେଲିଂ ଥିଲା ତାର ଡବଲ ହେଇଯାଇଛି।
ଡବଲ ହେଇଯାଇଛି।
କାରଣ ଲୋକଙ୍କ ପାଖରେ କମ୍ ପଇସା ଅଛି, ଲୋକ ନେଇପାରୁନଥିଲେ, ଯାହାଫଳରେ କି ବର୍ତ୍ତମାନ କମ୍ ପଇସାରେ ବି ସେ ଫାଇନାନ୍ସ କରିକି ଆରାମସେ କିସ୍ତି ହିସାବରେ ନେଇପାରୁଛନ୍ତି। ଆଉ ବହୁତ ଖୁସି ବି ଅଛନ୍ତି ଲୋକ।
ବିଲକୁଲ ବିଲକୁଲ। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଏତ୍କି ସବୁ କିଛି ପାୱାର ଟିଲର ଏତେ ଇନଫର୍ମେସନ୍ ଦେଇଥିବାର ଲାଗି। ତ ବହୁତ ବହୁତ ଧନ୍ୟବାଦ। ତ ଆସୁନ୍ କଷ୍ଟମର ଫିଡ଼ବ୍ୟାକ୍ ଏଥିରୁ ଜାନ୍ମା କି ଚାଷୀ ଭାଇ ଏଟାକେ ୟୁଜ୍ କରିକିରି କାଣା ଫାଇଦା ପାଇପାରୁଛନ୍, କେନ୍ତା ୟୁଜ୍ କରୁଛନ୍ ଆର୍ କେନ୍ତା ଲାଗୁଛେ ଚଲାବାର୍ ଲାଗି, ସର୍ଭିସ୍ କେନ୍ତା ମିଲୁଛେ ଡିଲରସିପ୍ରୁ, ସେଟା ପଚରେଇକରି ଜାନ୍ମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ପହଲା ଆପଣଙ୍କର ଟିକେ ପରିଚୟ ଦେବେ ଆଉ ତାପରେ ଆମକେ ପାୱାର ଟିଲର ବାବଦେ ଟିକେ କହିବେ।
ଆଜ୍ଞା, ଆମର୍ ଗାଁଟା ହଉଛେ ହୀରାପୁର।
ଆଜ୍ଞା।
ଯେନ୍ଟାକି ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଏସି।
ଆଜ୍ଞା।
ଆଉ ବଲାଙ୍ଗୀରରୁ ଏନିକେ 18 କିଲୋମିଟର ହେବ।
ଆଜ୍ଞା। ତ ଏଇ ଯେନ୍ ପାୱାର ଟିଲର ଏଇଟା କିଣିଛନ୍, କେତେ ବର୍ଷ ହେଇଯିବା ଏଇଟା?
ଏଇଟା ବର୍ଷେ ହେଲାନ ଆଜ୍ଞା।
ବର୍ଷେ ହେଲାନ।
ହଁ।
ଆପଣ କାଣା କାଣା କାମ କରସନ୍?
ଏଥି ଶୁଖା କାମ କରି ହେସି ଆଜ୍ଞା, ଜୁତବାରଟା, କାଦୁଆ କାମ କରି ହେସି, ପ୍ଲସ୍ ତାପରେ ମୁଗ ବି ବୁନି ହଉଛେ।
ଆଚ୍ଛା।
ଆଉ ତ ବହୁତ ପ୍ରକାର ଚାଷ ମାନେ କାମରେ ଲାଗିପାରୁଛେ, କପା କାମରେ ହେଇପାରୁଛେ।
ଠିକ୍ ଠିକ୍।
ତାପରେ ଆମର୍ ପାଣି ପମ୍ପ କାମ ହେଇପାରୁଛେ।
ଆଚ୍ଛା, ଏଥିରେ ପାଣି ପମ୍ପ ବି ଫିଟ୍ ହେଇପାରବା?
ହଁ, ହେଇପାରବା ଆଜ୍ଞା।
ଆଚ୍ଛା, ଆପଣ କାଣା କାଣା କରୁଛନ୍ ଇହାଦେ, ମାନେ ଚାଷ କାମରେ ଆପଣ କାଣା ଧାନ ଚାଷ କରୁଛନ୍?
ଆମେ ଧାନ ଚାଷ କରୁଛୁଁ ଆଜ୍ଞା, ଦୁଇ ଖେଡ଼ କରୁଛୁଁ।
ଆଚ୍ଛା।
ଯେନ୍ଟା ହଉଛେ ଡବଲ କ୍ରପ୍ସ କରୁଛୁଁ, ଆଉ ପ୍ଲସ୍ ମୁଗ କରୁଛୁଁ, ଚିନାବାଦାମ କରୁଛୁଁ, ପିଆଜ କରୁଛୁଁ।
ଆଚ୍ଛା, ସବୁ କାମରେ ପାୱାର ଟିଲର କେ ୟୁଜ୍ ମାନେ ଆପଣଙ୍କୁ ଟ୍ରାକ୍ଟର ଉପରେ ଡିପେଣ୍ଡ ହିଁ ନାଇଁ ନିଜର ତାମାନେ ପାୱାର ଟିଲର ଅଛି, ଏଥିରେ ସବୁ କାମ କରି ଦଉଛନ୍।
ହଁ, ସବୁ କାମରେ। ଟ୍ରାକ୍ଟର ଉପରେ ଡିପେଣ୍ଡ ନାଇଁ। ଖୁସିରେ ହଉଛେ ଆଜ୍ଞା।
ଆଚ୍ଛା, ବର୍ଷେ ଆଗରୁ ଏଇଟା କିଣିଛନ୍। ଆଚ୍ଛା, ବର୍ଷେ ଆଗରୁ କେନ୍ତା କରୁଥିଲେ?
ବର୍ଷେ ଆଗରୁ ଭଡ଼ାଟିଆ ଟ୍ରାକ୍ଟରରେ କରୁଥିଲୁ ଆଜ୍ଞା।
ଭଡ଼ାଟିଆ କରୁଥିଲେ।
ହଁ।
ତ ସେଥିରେ ଆପଣଙ୍କୁ କାଣା ପ୍ରୋବ୍ଲେମ୍ ହେଲା ଯେନ୍ଥିଲାଗି ଆପଣ
ଯେନ୍ତା କି ହେଲେ ଭଡ଼ା ତ ଆନବେ ବେଲେ ଆଜ୍ଞା ଟାଇମ୍ ଟେବୁଲରେ ତ ନାଇଁ ମିଲେ ପହଲା, ଯେ ସେଟା ଗୋଟେ ବଡ଼ ଅସୁବିଧାଟା।
ବିଲକୁଲ ବିଲକୁଲ।
ଦୁଇ ନମ୍ବରଟା ହଉଛେ ଯଦି ବି ଟାଇମ୍ ଟେବୁଲରେ ଆସବା ବେଲେ ଖର୍ଚ୍ଚା ବି ବେଶୀ ଅଧିକା ରହୁଥିଲା ସେଠି। ମାନେ ଖର୍ଚ୍ଚା ଯେନ୍ ହିସାବେ ଅଧିକା ଥିଲା ଯେ ମାନେ ସବୁବେଲେ ଭଡ଼ା ଦେଇକିରି ଖର୍ଚ୍ଚା ବେଶୀ ରହୁଥିଲା।
ବିଲକୁଲ, ମାନେ ଖର୍ଚ୍ଚା କେତେ ଯାକ ହେଉଥିଲା ଆପଣଙ୍କୁ?
ହାରାହାରି କାଲକୁଲେସନଟେ କର୍ମା ବେଲେ ଆଜ୍ଞା ପର ଏକରରେ କାଦୁଆ ଟାଇମ୍କେ 5000 ଟଙ୍କା ଖର୍ଚ୍ଚା ହେଇଯାଉଥିଲା।
ମାନେ ଦୁଇ ତିନି ଥର ଜୁତା ଯଦି କରିକି 5000 ହେଇଯାଉଥିଲା ଟ୍ରାକ୍ଟରରେ।
ନିହାତି ତ ତିନି ଥର ତ ନିହାତି ଆଜ୍ଞା। ଶୁଖା ଟାଇମ୍କେ ଦୁଇ ଥର, ଆଉ ଦୁଇ କାସ କର୍ମା, ଆରୁ କାଦୁଆ ଟାଇମ୍କେ ଦୁଇ ଥର।
ଆଚ୍ଛା, ମାନେ ଆପଣଙ୍କର 5 ଏକର ଟୋଟାଲ ଅଛି।
ହଁ।
ସେତିକି ଟୋଟାଲ ତାମାନେ 20-25 ହଜାର ଖର୍ଚ୍ଚା ହେଇଯାଉଥିଲା, 25,000 ଖର୍ଚ୍ଚା ହେଇଯାଉଥିଲା।
ହଁ, ହେଇଯାଉଥିଲା ଆଜ୍ଞା।
ତ ଇଟା ଯେହେତୁ ଆନଲେ, ଏଥିରେ କେତେ ପ୍ରଫିଟ୍ ପାଇପାରୁଛନ୍?
ଇତି ଆମେ ଚାରି ବବା କକା ଭାଇମାନେ ଅଛୁଁ, ଆମର ସବେ ମିଶିକରି ଚାଷ କରୁଛୁଁ, ଯେନ୍ଟାକି ହଉଛି 20 ଏକର ତକ ଚାଷ କରିପାରୁଛୁଁ ଆଜ୍ଞା।
ଆପଣଙ୍କର ନିଜର 5 ଏକର ଅଛି।
ହଁ।
ଆଉ ଚାରି ଜଣ ଅଛନ୍, ଟୋଟାଲ ହେଇକରି
ହଁ, ଆମର ସବୁ ଭାଇମାନଙ୍କଟା ମିଶିକରି 20 ଏକର ଅଛି, ଯେନ୍ଟାକି ହଉଛି ସମସ୍ତେ ମିଶିକରି କରୁଛୁଁ।
ଆଚ୍ଛା, ସବୁ ପାୱାର ଟିଲର ହିଁ କରିଦଉଛନ୍?
ହଁ, ସବୁ ହେଇଯାଉଛି।
ବଢ଼ିଆ ଚଲୁଛି?
ହଁ, ଠିକ୍ ଚଲୁଛି ଆଜ୍ଞା।
ଆଚ୍ଛା, ମାଇଲେଜ କେନ୍ତା କାଣା ଦଉଛେ?
ମାଇଲେଜଟା ମାନେ ଘଣ୍ଟା ପିଛା ତ 1.5 ଲିଟରରେ ହେଇଯାଉଛି ଆଜ୍ଞା।
ଘଣ୍ଟା ପିଛା 1.5 ଲିଟର?
ହଁ।
ମାନେ ଆପଣ ଯେନ୍ ଖର୍ଚ୍ଚ ହେଉଥିଲା ଆଗରୁ 5 ଏକରକେ 25,000।
ହଁ।
ତାମାନେ ଏଇଟା ପାଖାପାଖି
ବେଲେ ହିସାବ କରୁନ୍, ଆମେ 1.5 ଲିଟର ହିସାବ ଯଦି କର୍ମା ବେଲେ ପର୍ ଘଣ୍ଟାରେ 1.5 ଲିଟର ହେଲା ବେଲେ ଆମେ କାଦୁଅ ସିଜନରେ 6 ଘଣ୍ଟାରେ ତ କାଦୁଅ ହେଇଯିବା ଆଜ୍ଞା।
ହେଇଯିବା।
ଯାର୍ ଫଳରେ 6 ଘଣ୍ଟାକେ ତ ଆମେ ହାରାହାରି ଧରୁନ୍ 900 ଟଙ୍କା ଡିଜେଲ।
900, 1000 ଟଙ୍କା।
ହଁ, 900, 1000 ଟଙ୍କା ଖର୍ଚ୍ଚ ହଉଛେ।
ମାନେ 4000 ଟଙ୍କା ପ୍ରଫିଟ୍ ହେଇଯାଉଛେ।
ହଁ, 4000 ଟଙ୍କା ଆମର ପ୍ରଫିଟ୍ ହଉଛେ।
ଗୋଟେ ଏକରରେ।
ଗୋଟେ।
ଆର୍ ଆପଣଙ୍କର 5 ଏକର ଅଛି, 20,000 ବଞ୍ଚିଗଲା ତାମାନେ।
ହଁ। 20,000 ବଞ୍ଚିବା।
ମାନେ ବହୁତ ପ୍ରଫିଟ୍ ରହିଯାଉଛନ୍।
ହଁ, ଠିକ୍ ଅଛି ଆଜ୍ଞା। ହଁ, ଯେହେତୁ 16 HP ଡିଜାଇନର ପାୱାର ଟିଲର ହେ।
ମାନେ ପାଖାପାଖି 3-4 ବର୍ଷେ ପୁରା ଏତାର ଯେନ୍ ପ୍ରାଇସଟା, ପୁରା ସେଟା ଆଦାୟ ହେଇଯିବା।
ହଁ। ହଁ, ହେଇଯିବା ଆଜ୍ଞା।
ହେଇଯିବା।
ହେଇଯିବା।
ତାପରେ ଆପଣ ଏତ୍କି ବର୍ଷେ ଚଲାଲେନ, ଏଥିରେ କାଣା କାଣା ଭଲ୍ ଲାଗୁଛେ ଚଲାବାର୍ ଲାଗି, ଫିଚର୍ସ କାଣା କାଣା ଦେଇଛେ, ସେଥିର୍ ଉପରେ ଆମକେ ଟିକେ
ନାଇଁ, ଇଥି ତ ଅଛି ଆଜ୍ଞା, ଡିଜିଟାଲ ମିଟରଟେ ଯେନ୍ ଦେଇଛେ, ଯେନ୍ଟା ହଉଛେ କେତେ ଘଣ୍ଟା ଚଲଲା ପହଲା ଜାନି ପାରମା।
ଯେନ୍ଟା ମୁଇଁ ଦେଖାବାର୍ ଲାଗି ଚାହିଁମି।
ଏଇଟା ହଉଛେ ତାର ଡିଜିଟାଲ ମିଟର ଆଜ୍ଞା। ଯେନ୍ଟା ହଉଛେ ଘଣ୍ଟାର ଜାଣି ପାରମା କେତେ ଘଣ୍ଟା ଚଲଲା ଗାଡ଼ି। ତାପରେ ଲାଇଟ୍ ଦୁଇଟା ଦେଇଛେ, ଅଫ୍ ଡିପର ଆରୁ ଅଫ୍ ଦେଇଛେ। ଲାଇଟ୍ ଯେନ୍ଟା ଦେଇଛେ ଆଜ୍ଞା, ଡିଜିଟାଲ ଲାଇଟ୍ ଦେଇଛେ, LED bulb ଲାଗିଛେ। ଲାଇଟ୍ ବି ଭଲ୍ ଆଉଛେ।
ରାତିରେ ଚଲାବାର୍ ଲାଗି କିଛି ଅସୁବିଧା?
ନାଇଁ, ଅସୁବିଧା କିଛି।
ପୁରା ଅଚିନ୍ତା ଯାଇପାରମା ତାମାନେ।
ହଁ।
ଆଚ୍ଛା, ଆଉ କାଣା କାଣା ଭଲ୍ ଲାଗୁଛେ?
ତାପରେ ଏଇ ଯେ ପହଲା ତ ଆଜ୍ଞା ଡିଜେଲ ଟାଙ୍କିରେ ଲକ୍ ସିଷ୍ଟମ୍ ଅଛି, ଯେନ୍ଟା କି ହଉଛେ ଆପଣ ଚାବିରେ ଖୋଲି ପାରବେ ଆର୍ ଚାବି ଦେଇକିରି ବନ୍ଦ କରିପାରବେ।
ମାନେ ଡିଜେଲ କି ଚୁରେଇ କରି ବି ନେଇ ପାରନ୍।
ଚୁରେଇ କରି ବି ନେଇପାରେ କିମ୍ବା କୌଣସି ଜାଗାରେ ଅସୁବିଧା ନାଇଁ ପଡ଼େ, ତାର ଠିପି ବି ଖୋଲିକରି ପଡ଼ି ନେଇ ଯାଇପାରେ।
ଆଚ୍ଛା, ଆଉ କାଣା ଭଲ ଲାଗୁଛେ ଚଲାବାର୍ ଲାଗି, କମ୍ଫର୍ଟ ଏଥିରେ? ଯେହେତୁ ଦେଖିପାରୁଛନ୍ ନା, ସିଟ୍ ଦେଇଛେ ଏଥିରେ। ବସିକରି କାମ କରବାର୍ ଲାଗି ବହୁତ
ହଁ, ଏଥି ବସିକରି କାମ କରବାର୍ ଲାଗି ସୁବିଧା ହଉଛେ ଆଜ୍ଞା। ଯେନ୍ଟା କି ଚଲାବାର୍ ଲାଗି ମାନେ ଚାଷୀକେ ବେଶୀ ହଇରାଣ ବି ନାଇଁ ଲାଗବାର୍ ଏଥି। ନାଇଁ।
ତାମାନେ ପାଖାପାଖି ପୁରା ଟ୍ରାକ୍ଟରରେ ବସିକରି କାମ କଲା ଭଳିଆ।
ହଁ, ନିଜକୁ ଖୁସି ଲାଗ୍ବା ପୁରା।
ଆମକେ ବେଶୀ ଇନଭେଷ୍ଟ କରବାର୍ ନାଇଁ ପଡ଼ବା। ଟ୍ରାକ୍ଟରରେ ମିନିମମ୍ ତ 6-7 ଲାଖ, 8 ଲାଖ ଟଙ୍କା।
ପ୍ରଥମ କାମ ହଉଛେ ଆଜ୍ଞା, ନିଜର ମୁଣ୍ଡେ କିଛି ଟେନସନ୍ ନାଇଁନ, ଭଡ଼ା ଖୋଜି ଯିବାର ନାଇଁନ। ନିଜର ଜମିକେ ନିଜେ ନେଲେ, ନିଜେ କାମ କଲେ, ନିଜର ମନ ମୁତାବକ ଯେତେ ଟାଇମ୍ ଲାଗ୍ବା କାମ କରବେ। ଆର୍ ଯେତେବେଲେ ଆନଲେ ନିଜର ଜାଗାରେ ସୁରକ୍ଷାରେ ରଖିଦେବେ।
ତ ଏଇଟା ଯେହେତୁ ବର୍ଷେ ଚଲାଇଲେନ, ଏଥିରେ ମେଣ୍ଟେନାନ୍ସ କାଣା କାଣା ଆସୁଛେ? ବେଶୀ କିଛି ଖର୍ଚ୍ଚା ହଉଛେ ଏଥିରେ?
ନାଇଁ ଆଜ୍ଞା, 50 ଘଣ୍ଟା ଚଲଲେ ଫାଷ୍ଟ ସର୍ଭିସିଂ କରିଥିଲୁ, ଆର୍ ଦୁଇ ନମ୍ବରରେ 100 100 ଘଣ୍ଟାରେ ମୋବିଲ ଆରୁ ଗିୟର ଅଏଲ୍ ଟିକେ ବଦଲା ବଦଲି କରିଦେଲେ ତ ମେଣ୍ଟେନ୍ ହେଇଯାଉଛେ।
ବେଶୀ କିଛି ଖର୍ଚ୍ଚା?
ନାଇଁ।
ଯେନ୍ତା ସବୁ ଗାଡ଼ି ତେଲ ମୋବିଲ ଚେଞ୍ଜ କରସୁ, ସେନ୍ତା ତେଲ ମୋବିଲ ଚେଞ୍ଜ କରଲେ ଗାଡ଼ି ଚଲଲା।
ବେସ୍।
ଆଉ ବର୍ଷେ ଭିତରେ କିଛି କାଣା ପ୍ରୋବ୍ଲେମ୍ ଫେସ୍ କଲେ ନ?
ନାଇଁ, ପ୍ରୋବ୍ଲେମ୍ ଫେସ୍ ନାଇଁ କରବାର।
କିଛି ନାଇଁ କରବାର।
ନାଇଁ କରବାର।
ତ ଆଜ୍ଞା, ଏଇଟା ଯେହେତୁ ଏବେ କେଜବଲ ଲାଗିଛେ ଦେଖିପାରୁଛେ।
ହଁ ଆଜ୍ଞା।
ତ ଇ ଗାଡ଼ି ଖାଲି କାଦୋ କରି ପାରସନ୍ ନା ଏଟାକେ ରୋଡରେ ବି ଚଲେଇ ପାରସନ୍?
ନାଇଁ ଆଜ୍ଞା, ଏଇଟା ସୁଖା ଜୁତବାର ଲାଗି ଯେନ୍ଟା କି ହଉଛେ ଟାୟାର ତିନିଟା ଅଛେ। ସେଟା ଗୋଟେ ଟାୟାର ଅଛି, ଆପଣ ଦେଖିପାରୁଥିବେ। ଏଇଟା ଦେଖୁନ୍।
ଟାୟାର ଅଛି।
ଏଇଟା ଟାୟାର ଅଛି, ଦୁଇ ସାଇଡରେ ଦୁଇଟା ଟାୟାର ଲାଗବା। ଏଇଟା ଗୋଟେ ପଛଆଡ଼େ ଗୋଟେ ଟାୟାର ଅଛି। ଏଇଟା ସୁଖା କାମର ଲାଗି, ରାସ୍ତାରେ ଯିବାର ଆସିବାର ଲାଗି। ଏବେ ତ କାଦୁଆ ଟାଇମର କାମ କରବାର ଲାଗି କେଞ୍ଚୁଇଲ ସୁବିଧା ଅଛି।
ଆଚ୍ଛା, କାଦୋ କରବାର ଲାଗି ଯେହେତୁ କେଜବଲ ଲଗେଇଛନ୍।
ହଁ, କାଦୋ।
ବାକି ତ ରୋଡେ ବି ଚଲେଇ ପାରମା।
ହଁ, ରାସ୍ତାରେ ଯାଇପାରବା।
ବୋଲେ ଏଥିରେ କାଣା ଟ୍ରଲି ବି ଲଗେଇ ପାରମା ଆଜ୍ଞା?
ହଁ, ଟ୍ରଲି ବି ସୁବିଧା ଅଛି ଆଜ୍ଞା।
ଆଚ୍ଛା, ଟ୍ରଲି ବି ଲଗେଇ ପାରମା, ମାନେ ଗୋଟେ ମିନି ଟ୍ରାକ୍ଟର ଧରି
ହଁ, ଯେନ୍ଟା କି ହଉଛେ ଚାଷର ପାଇଁ ଛୋଟ ଟ୍ରାକ୍ଟର ବୋଲି ଭାବୁନୁ।
ଆଚ୍ଛା, ତ କାଦୋ ଯେନ୍ କରୁଛନ୍, କାଦୋ ବଢ଼ିଆ ହଉଛେ?
ହଁ ଆଜ୍ଞା।
ପରଫେକ୍ଟ ହଉଛେ?
ପରଫେକ୍ଟ କାଦୋ।
ତ ବିଲକୁଲ ଆମେ କାଦୋକେ ଡେମୋ କରି ବି ଦେଖମା କି କେନ୍ତା ଚଲୁଛେ, ଡେମୋ କରି ବି ଦେଖମା।
ହଁ ଆଜ୍ଞା।
ଆଉ ଏଥିରେ ଯେନ୍ ବ୍ଲେଡ୍ ଦେଇଛେ, ରୋଟରୀ ସିଷ୍ଟମ, ଏଥିରେ ବାବଦରେ ଟିକେ କୁହନ୍, ଏଇଟା କେତେ ୱେଟ୍ ର ଦେଇଛେ?
ଏଇଟା ଯେନ୍ଟା ହଉଛେ ଆଜ୍ଞା, 24ଟା ବ୍ଲେଡ୍ ଲାଗୁଛେ। ଏଇନେ 24ଟା ବ୍ଲେଡ୍ ଲାଗୁଛେ। ଆର୍ ଏଇଟା ହାରାହାରି 3 ଫୁଟ ଚଉଡ଼ାରେ ଯାଉଛେ ଆଜ୍ଞା। 3 ଫୁଟ ଚଉଡ଼ାରେ କାଦୁଅ କାମ କରି ହଉଛେ। ଆର୍ ଜୁତେଇ କାମ ବି ସବୁ 3 ଫୁଟରେ ହେଇପାରବା।
ମାନେ ଏଥିରେ ସୁଖା ଜୋତ ଆଉ କାଦୋ କାମ ପୁରା ବଢ଼ିଆ ହଉଛେ।
ହଁ ଆଜ୍ଞା।
ଆଚ୍ଛା, ଘଣ୍ଟେରେ ଆମେ ଯଦି ଦେଖମା ତ ଘଣ୍ଟେରେ କେତେ ଏକଡ଼ ଆମେ
ମାନେ 1.5 ଘଣ୍ଟାରେ ଗୋଟେ ଏକଡ଼କେ କାମ ହେଇବା।
1.5 ଘଣ୍ଟାରେ ଗୋଟେ ଏକଡ଼।
ହଁ।
ବହୁତ ବଢ଼ିଆ ରହୁଛେ। ଆଉ ଘଣ୍ଟେରେ ପାଖାପାଖି 1.5 ଲିଟର ତେଲ ପଡୁଛେ। ମାନେ ବହୁତ କମ ଖର୍ଚ୍ଚ ହଉଛେ ତାମାନେ।
ବହୁତ କମ ଖର୍ଚ୍ଚ ଆଜ୍ଞା।
ଆମେ ଯଦି
ଯେନ୍ଟା କି ହଉଛେ ଡିଜେଲ ଲାଗ୍ସି।
ଆମେ ଯଦି ଗୋଟେ ଟ୍ରାକ୍ଟରକେ କମ୍ପେୟାର କର୍ମା, ମାନେ ଟ୍ରାକ୍ଟର ଗୋଟେ ମିନିମମ୍ କାଦୋ କାମ କଲେ 5 ଲିଟର ଉପରେ ତେଲ ଖାଉଛେ, 5-6 ଲିଟର, 7 ଲିଟର କେନ୍ ଗାଡ଼ି ଖାଉଛେ।
ହଁ ହଁ ହଁ
ଏଇଟା 1.5 ଲିଟରରେ ଆମେ କାମ କରିପାରମା।
ହଁ ଆଜ୍ଞା।
ନିଜର ପର୍ସନାଲ କାମ।
ହଁ।
ଆପଣ ଏଥିରେ ଭଡ଼ା କାମ ବି କରୁଛନ୍?
ଭଡ଼ା କାମ ତ ନାଇଁ, ଆମର ନିଜର ଭାଇମାନେ ସମସ୍ତେ ମିଶିକରି କାମ କରୁଛୁ।
ଭାଇମାନଙ୍କର ଯେନ୍ଟା ଅଛି ସେଟା କରୁଛନ୍।
ହଁ।
ଠିକ୍। ଗାଡ଼ିଟା କେନୁ ଆଣିଥିଲେ ଏଇଟା?
ଗାଡ଼ି ବଲାଙ୍ଗୀରରୁ ଆଇଥିଲୁ ଆଜ୍ଞା, ଶ୍ରୀ ମା ଏଣ୍ଟରପ୍ରାଇଜେସରୁ ଆଣିଥିଲୁ।
ଶ୍ରୀ ମା ଏଣ୍ଟରପ୍ରାଇଜରୁ?
ହଁ।
ଆଚ୍ଛା, ଆପଣଙ୍କୁ ଏଥିରେ ସବସିଡ଼ି କିଛି ଏନ୍ତା ମିଳିଥିଲା?
ହଁ, ସବସିଡ଼ି ମିଳିଥିଲା ଆଜ୍ଞା।
ସବସିଡ଼ି କେତେ ପାଇଥିଲେ ସବସିଡ଼ି?
ଆମେ 85,000 ପାଇଥିଲୁ ଆଜ୍ଞା।
85,000?
ହଁ, 85,000 ପାଇଥିଲୁ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଗାଡ଼ି ବାବଦ ସବୁ କିଛି ଡିଟେଲ୍ କହିଥିବାର ଲାଗି।
ହଁ।
ପ୍ରଶଂସାପତ୍ର ଉପରେ।
ବିଚାର ଏବଂ ମତାମତ କେବଳ ବ୍ୟକ୍ତିଗତ ଉପଭୋକ୍ତାଙ୍କର ଅଟେ। ଆମର ମତ ଏବଂ ମତାମତକୁ ପ୍ରତିଫଳିତ କରେ ନାହିଁ। ଅଭିଜ୍ଞତା ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ପାଇଁ ବ୍ୟକ୍ତିଗତ ଏବଂ ଏହି ଉତ୍ପାଦର ସମସ୍ତ ଉପଭୋକ୍ତାଙ୍କର ପ୍ରତିନିଧି ନୁହେଁ। ସେମାନଙ୍କ ଉତ୍ପାଦ ବ୍ୟବହାରକାରୀଙ୍କ ପ୍ରଶଂସାପତ୍ରକୁ ଆଚ୍ଛାଦନ କରିବା ଏବଂ ସମ୍ମାନ ପାଇଁ କମ୍ପାନୀଠାରୁ କ୍ଷତିପୂରଣ ପାଇବା ପାଇଁ ଆମେ କମ୍ପାନୀ ସହିତ ଜଡ଼ିତ ହୋଇଛୁ। ଯେଉଁ ଉପଭୋକ୍ତାଙ୍କର ପ୍ରଶଂସାପତ୍ର ଅନ୍ତର୍ଭୁକ୍ତ ହୋଇଛି, ସେମାନେ କମ୍ପାନୀ କିମ୍ବା ଆମଠାରୁ କୌଣସି ପ୍ରକାରର କ୍ଷତିପୂରଣ ଗ୍ରହଣ କରନ୍ତି ନାହିଁ।